ଜୟ ଜଗନ୍ନାଥ, ନମସ୍କାର। ଆଜି ପୂର୍ବ ଦିନମାନଙ୍କ ଭଳି ଇ ଷ୍ଟାର ଓଡ଼ିଆ ଚ୍ୟାନେଲ ତରଫରୁ ଅଷ୍ଟମ ଶ୍ରେଣୀର ସାହିତ୍ୟ ବିଷୟରେ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କ ଲାଗି କାର୍ଯ୍ୟକ୍ରମ କରିବୁ। ଆଜି ଇ ଷ୍ଟାର ଓଡ଼ିଆ ଟିଭି ଚ୍ୟାନେଲ ଷ୍ଟୁଡ଼ିଓରେ ଆମ ପାଖରେ ଉପସ୍ଥିତ ଅଛନ୍ତି କୁଜଙ୍ଗ ବ୍ଲକର କରତୁଠା ୟୁପି ସ୍କୁଲର ଜଣେ ଯୁବ ଶିକ୍ଷକ, ଜଣେ ମେଧାବୀ ଶିକ୍ଷକ, ଶ୍ରୀ ଅରବିନ୍ଦ ଦର୍ଶନର ଅନୁଗାମୀ ଜଣେ ଲୋକପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଦଳେଇ ମହାଶୟ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ସାର୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜି ଆମର ଏହି କାର୍ଯ୍ୟକ୍ରମକୁ। ସେ ଆପଣମାନଙ୍କୁ ପିଲାମାନଙ୍କ ଲାଗି ଉତ୍ସର୍ଗୀକୃତ ଜୀବନଯାପନ କରନ୍ତି। ତାଙ୍କର ଗୋଟିଏ ବିଦ୍ୟାଳୟ ମଧ୍ୟ ଅଛି। ତେଣୁ ସେ ଆଜି ଅଷ୍ଟମ ଶ୍ରେଣୀର ପିଲାମାନେ ଘରେ ରହି କିଭଳି ଭଲ ଭାବରେ ଆମର ଯେଉଁ ମାତୃଭାଷା ଓଡ଼ିଆ, ସେ ବିଷୟକୁ ଅଧ୍ୟୟନ କରିପାରିବେ, ସେ ବିଷୟରେ ସେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଶିକ୍ଷା ପ୍ରଦାନ କରିବେ। କେଉଁ ବିଷୟର କେଉଁ ଚାପ୍ଟର ସେ ଶିକ୍ଷା ପ୍ରଦାନ କରିବେ, ସେ ନିଜେ କହିବେ ଏବଂ ତା ଭିତରେ ସହଜରେ ସରଳ ଭାବରେ ପିଲାମାନେ ଘରେ ବସି ମୋବାଇଲ ମାଧ୍ୟମରେ କିଭଳି ଶିକ୍ଷା ଅଧ୍ୟୟନ କରିପାରିବେ, ଜ୍ଞାନ ଅର୍ଜନ କରିପାରିବେ, ସେଥିଲାଗି ମୁଁ ତାଙ୍କୁ ଅନୁରୋଧ କରୁଛି, ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଦଳେଇ ମହାଶୟଙ୍କୁ। ସାର୍।
ନମସ୍କାର, ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି। ଆମେ ଆଜି ଅଷ୍ଟମ ଶ୍ରେଣୀର ଆମର ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ ବିଷୟ ପଦ୍ୟଟିକୁ ଆମେ ପଢ଼ିବା। ପିଲାମାନେ, ଆମର ମାତୃଭାଷା ହେଲା ଓଡ଼ିଆ। ତେଣୁ ମାତୃଭୂମି, ମାତୃଭାଷା ତାକୁ ଯଦି ଆମେ ଭଲ ଭାବେ ନ ଜାଣିପାରିବା, ଆମ ଜୀବନରେ କିଛି ଉନ୍ନତି କରିପାରିବା ନାହିଁ। ତେଣୁ ସର୍ବପ୍ରଥମେ ମାତୃଭାଷା ପ୍ରତି ଆମେ ମାନେ ତାକୁ ଭଲ ପାଇବା, ତାକୁ ଭଲ ଭାବେ ଜାଣିବା। ଯାହା ହଉ, ଆମର ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ପଦ୍ୟ ବିଷୟଟି ରହିଛି ବୃକ୍ଷ ମାହାତ୍ମ୍ୟ, ଏହାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଭଲ ଭାବେ ଆମେ ଜାଣିଛେ ଯେ ଶାରଳା ସାହିତ୍ୟ ଆମର ଯେଉଁ ଯୁଗ ରହିଛି, ଓଡ଼ିଆ ସାହିତ୍ୟର ଯେଉଁ ଯୁଗ ରହିଛି, ଶାରଳା ଯୁଗ ପରେ ପଞ୍ଚସଖା ଯୁଗ, ଏହା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗର ଯୁଗ, ଯେଉଁଠି ଯାହାଙ୍କର ସାହିତ୍ୟ ସବୁ ବିଶେଷ କରି ଧର୍ମ ଆଧାରିତ। ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଲା ପରେ ଆମର ଗୌଡ଼ୀୟ ବୈଷ୍ଣବ ଆରମ୍ଭ ହେଇଛି, କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ଓତପ୍ରୋତ ଭାବେ ଏଇ ପାଞ୍ଚ ବନ୍ଧୁ ଜଡ଼ିତ। ତାଙ୍କର କାବ୍ୟ ହେଉ, କବିତା ହେଉ, ଯାହା କିଛି ପୁରାଣ ହେଉ, ସବୁ କିଛି ରଚନା କରାଯାଇଛି ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି। ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଏ ପାଞ୍ଚ ଜଣ ସଖା ପଞ୍ଚସଖା ଯୁଗରେ ତାଙ୍କ ଯୁଗ ନାମରେ ସାହିତ୍ୟରେ ଏହା ଅନବଦ୍ୟ। କାହିଁକି ନା ଏଇଥିପାଇଁ ଯେ ସେ ସମୟରେ ଯାହା କାବ୍ୟ କୋଣାର୍କ ସୃଷ୍ଟି ହେଇଛି ବା ଯେଉଁ ପୁରାଣ ସୃଷ୍ଟି ହେଇଛି, ଓଡ଼ିଆ ସାହିତ୍ୟ ଇତିହାସରେ ତା ମାଇଲ ସ୍ତମ୍ଭ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଯେ କି ଅତିବଡ଼ି ତାଙ୍କୁ ଏଇଥିପାଇଁ କୁହାହେଇଥିଲା, ଶ୍ରୀ ଚୈତନ୍ୟ ତାଙ୍କୁ ଦେଇଥିଲେ ଅତିବଡ଼ି ଆଖ୍ୟା। ଯେତେବେଳେ ସେ କଳ୍ପବଟ ମୁଖ୍ୟ ମୂଳରେ ପିଲାମାନେ ତାଙ୍କର ଯେଉଁ ଭାଗବତ ଶୁଣଉଥିଲେ ଏବଂ ଶ୍ରୋତା ଏତେ ଥିଲେ ଏବଂ ଏତେ ସରଳ ଭାବରେ ବୁଝାଉଥିଲେ, ସେ କଥାକୁ ଦେଖି ଶ୍ରୀ ଚୈତନ୍ୟ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଆଖ୍ୟା ଦେଇଥିଲେ। ଯାହା ହଉ, ଆମେ ବର୍ତ୍ତମାନ ଆମର ପାଠ୍ୟକ୍ରମକୁ ଆଗେଇ ଆସିବା ଯେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟରେ ତାଙ୍କର ଯେଉଁ ସୃଷ୍ଟି, ଅନବଦ୍ୟ ସୃଷ୍ଟି ହେଉଛି ଓଡ଼ିଆ ଭାଗବତ। ଶ୍ରୀମଦ ଭାଗବତର ଏହାର କୌଣସି ଅନୁସରଣରେ ନୁହେଁ, ସିଧାସଳଖ ଆକ୍ଷରିକ ଅନୁବାଦ ମଧ୍ୟ ନୁହେଁ। ଶୁଣାଯାଏ, କଥିତ ଅଛି, ତାଙ୍କ ମା ସଂସ୍କୃତର କ୍ଲିଷ୍ଟ ଶବ୍ଦକୁ ବୁଝିପାରୁନଥିଲେ ଶ୍ରୀମଦ ଭାଗବତର। ସେଥିପାଇଁ ସେ ଜଗନ୍ନାଥଙ୍କ ପାଖରେ, ତାଙ୍କ ପୁଅ ପାଖରେ ମିନତି କରିଥିଲେ ସରଳ ଅର୍ଥ ବୁଝିବା ପାଇଁ। ଗୋଟିଏ ପଟରେ ଯାହା ଶୁଣାଯାଏ ମାଙ୍କର ଅନୁରୋଧ ଏବଂ ସଂସ୍କୃତର କ୍ଲିଷ୍ଟ ଓଡ଼ିଆ ଭାଷା ଓଡ଼ିଆର ସାଧାରଣ ଲୋକମାନେ ବୁଝିପାରୁନଥିଲେ, ସେଥିପାଇଁ ଏହାକୁ ଲାଘବ। ଆଉ ପୁଣି ସବୁଠାରୁ ବଡ଼ କଥା ହେଲା, ସେତେବେଳେ ସଂସ୍କୃତ ମହାଭାରତ ହଉ ବା ଏଇ ଭାଗବତ ଶୁଣିବା ପାଇଁ ସେତେବେଳେ ପୁରାଣ ପଣ୍ଡିତମାନଙ୍କୁ ଅର୍ଥ ଦେବାକୁ ପଡ଼ିଥିଲା, କିଛି ଚାଉଳ ଦେବାକୁ ପଡ଼ିଥିଲା, ଧାନ ଦେବାକୁ ପଡ଼ୁଥିଲା। ଇଏ ମଧ୍ୟ ଗୋଟିଏ କଥା ଥିଲା। ସବୁକୁ ଦୂରୀଭୂତ କରିବା ପାଇଁ ସେ ନିଜେ ଏଇ ଶ୍ରୀମଦ ଭାଗବତ ରଚନା କରିଥିଲେ, ଯେଉଁଥିରେ ଓଡ଼ିଆ ଲୋକମାନଙ୍କର ଶ୍ରୀ ଜଗନ୍ନାଥଙ୍କର ପ୍ରକୃତରେ ଗାଁ ଗହଳିର ଭାଷା, ଲୋକ ଭାଷା ଏବଂ ମନୋମୁଗ୍ଧକର ଭାବରେ ଏବଂ କେତେ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ଦାସଙ୍କର ଅନବଦ୍ୟ ସୃଷ୍ଟି ହେଉଛି ଭାଗବତ। ଏତଦ୍ ବ୍ୟତୀତ ସେ ତୁଳାଭିଣା, ଅର୍ଥକୋଇଲି, ଦାରୁବଳଭ ଗୀତା, ଉଷା ହରଣ, ମୃଗୁଣ ସ୍ତୁତି ଇତ୍ୟାଦି ରଚନା କରିଛନ୍ତି। ଓଡ଼ିଆ ଭାଗବତର ଦଶମ ସ୍କନ୍ଦରେ ଗୋପଲୀଳା, ସେଇ ତ୍ରୟୋବିଂଶ ଅଧ୍ୟାୟରୁ ଆମର ଏଇ ମୁଖ୍ୟ ମାହାତ୍ମ୍ୟ ବିଷୟଟି ଆସିଛି। ଏ ବିଷୟରେ ବିଶେଷ କରି ଭାଗବତରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକୃଷ୍ଣଙ୍କ ମୁଖରେ ଏ କଥାକୁ ସେ ପରିପ୍ରକାଶ କରିଛନ୍ତି। ଏଇ ଭାଗବତକୁ ନେଇ ଓଡ଼ିଆର ପ୍ରତି ଗାଁରେ ଭାଗବତ ଟୁଙ୍ଗି ଗଠନ ହେଇଗଲା। ବିଶେଷ କରି ଓଡ଼ିଆ ଲୋକମାନଙ୍କୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦେଇଥିଲା ଓଡ଼ିଆ ଭାଗବତ। ଓଡ଼ିଆମାନଙ୍କ ରକ୍ତରେ ଏବେ ମଧ୍ୟ ପ୍ରବାହିତ ହେଉଛି ଓଡ଼ିଆ ଭାଗବତ। ଗାଁ ଗହଳିର ଢଗଢମାଳିରେ ହେଉ କିମ୍ବା କୌଣସି ନ୍ୟାୟ ନିଶାବ ହେଉ, ସମସ୍ତେ ଏଇ ଭାଗବତର ଗୋଟିଏ ବାଣୀ କହି ସମସ୍ତ ଅର୍ଥକୁ ବୁଝେଇ ଦେଇପାରନ୍ତି। ତେଣୁ ଭାଗବତ ଆମ ପାଖରେ ନମସ୍ୟ ଏବଂ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ଆମ ପାଖରେ ଚିର ନମସ୍ୟ। ତେଣୁ ଆଜି ଆମେ ଯେଉଁ ବୃକ୍ଷ ମହାତ୍ମା ବିଷୟ ପଢ଼େଇବା, ବିଶେଷ କରି ଏ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ମୁଖର ଭାଷାକୁ ଜଗନ୍ନାଥ ଦାସ ପରିପ୍ରକାଶ କରିଛନ୍ତି। ଯେ ଆମେ ତାଙ୍କର ବିଷୟଟି ରହିଛି, ଆମେ ତାକୁ ପାଞ୍ଚଟା ଭାବରେ, ବିଶେଷ କରି ଆମେ ସାତଟା ଭାଗରେ ତାକୁ ମଧ୍ୟ ବିଭକ୍ତ କରିପାରିବା। ଯେ ପ୍ରଥମେ ସେ କହୁଛନ୍ତି, କବିତାର ପ୍ରେକ୍ଷାପଟ ରହିଛି କ'ଣ, ଯେଉଁଥିରେ ଗୋପମାନଙ୍କର ଗୋପୀମାନେ ସେ ଗୋବିନ୍ଦଙ୍କ ପାଦ ତଳେ ନିଜକୁ ସମର୍ପଣ କରିଛନ୍ତି ପ୍ରଥମ ଇଏରେ, ଯାହାଫଳରେ କୃଷ୍ଣଙ୍କ ଚେତନା, କୃଷ୍ଣଙ୍କ ଭାବ ତାଙ୍କ ଭିତରେ ଭରପୁର ହୋଇଛି, ସେମାନେ ଗୃହକୁ ବାହୁଡ଼ି ଯାଉଛନ୍ତି। ଦ୍ୱିତୀୟରେ ଆମେ ତାପରେ କହୁଛନ୍ତି ନା ଶ୍ରୀକୃଷ୍ଣ ଗୋଚାରଣ କରୁଛନ୍ତି, ଗୋପ ବାଳକମାନଙ୍କ ସହିତ ସେ ଗୋଚାରଣ କରୁଛନ୍ତି। ତୃତୀୟ ଭାଗରେ ଆମେ ଦେଖିବାକୁ ପାଇବା କୃଷ୍ଣଙ୍କର ସଖାପ୍ରିୟ ଭାବ, କାରଣ ସବୁବେଳେ ବନ୍ଧୁ ସହିତ ସେ ରହିଛନ୍ତି, ସଖାମାନଙ୍କ, ବିଭିନ୍ନ ସଖାମାନଙ୍କ ସହିତ ଗୋପାଳ ଗୋରୁ ଚରେଇବାକୁ ନେଉଛନ୍ତି ଗୋପାଳ ବାଳକମାନଙ୍କ ସହିତ। ଚତୁର୍ଥ ଭାଗରେ ଆମେ ଦେଖିବା, ଯେତେବେଳେ ସେମାନେ ଖରା ହେଉଛି, ନିଦାଘ ସମୟ, ବୃକ୍ଷ ତଳେ ରହୁଛନ୍ତି, ସେ ବୃକ୍ଷର ମାହାତ୍ମ୍ୟକୁ ସେଠି ପରିପ୍ରକାଶ କରୁଛନ୍ତି, ଯାହାକି ଆମ ବିଷୟର ମୁଖ୍ୟ ବିଷୟବସ୍ତୁ ହେଉଛି ବୃକ୍ଷ ମାହାତ୍ମ୍ୟ। ତାପରେ କ'ଣ ହେଉଛନ୍ତି ନା ବୃକ୍ଷକୁ ସାଧୁମାନଙ୍କ ସହିତ ତୁଳନା କରୁଛନ୍ତି, ଯେ ସାଧୁ ସୁଜନ ବ୍ୟକ୍ତିର ଗୁଣ କ'ଣ, ତାକୁ ଏଇ ବିଷୟରେ ବୃକ୍ଷ ସହିତ ତୁଳନା କରୁଛନ୍ତି। ସାଧୁ ଜନମାନଙ୍କର ଗୁଣ କ'ଣ ଏବଂ ବୃକ୍ଷର ତା ସହିତ କ'ଣ, ତାଙ୍କ ଗୁଣକୁ ସାଧୁ ସୁଜନ ସହିତ ବୃକ୍ଷର ଗୁଣକୁ ମଧ୍ୟ ତୁଳନା କରୁଛନ୍ତି। ତା ପରିପ୍ରେକ୍ଷୀରେ ଆମେ ଷଷ୍ଠ ବିଷୟ ଦେଖିବା, ବୃକ୍ଷ ହିଁ ଆଦର୍ଶ। ଆମ ସମସ୍ତଙ୍କ ପାଇଁ ବୃକ୍ଷ ହିଁ ଆଦର୍ଶ। ଏ ସେ କବିତାରେ ମଧ୍ୟ ଏ କଥା ପରିପ୍ରକାଶ କରୁଛନ୍ତି। ଶେଷକୁ କୃଷ୍ଣଙ୍କର ମାନବୀୟ ଲୀଳା, କାରଣ ଆମର ଗୋଟେ ଇଂଲିଶରେ ଅଛି, "Society, friendship and love divinely bestowed upon man." କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାହାର ପ୍ରାପତ୍ୟ ଦେବତା ନର। ତେଣୁ ବିଶେଷ କରି ଆମର ଶ୍ରୀକୃଷ୍ଣ ଭଗବାନ ପୃଥିବୀପୃଷ୍ଠକୁ ଆସନ୍ତି ମାନବର ଲୀଳା କରିବା ପାଇଁ। ଶେଷରେ ଏଇ କବିତାର ଶେଷରେ ସେ ମାନେ ଶ୍ରୀକୃଷ୍ଣ ତାଙ୍କର ମାନବ ଲୀଳାକୁ ପରିପ୍ରକାଶ କରିଛନ୍ତି। ଏଇଭଳି ଭାବରେ ଆମେ ସାତୋଟି ପର୍ଯ୍ୟାୟରେ ମଧ୍ୟ ଏହାକୁ ବିଭକ୍ତ କରିପାରିବା। ବର୍ତ୍ତମାନ ପିଲାମାନେ, ସର୍ବପ୍ରଥମେ ଆମେ କବିତାଟିକୁ ଆବୃତ୍ତି କରିବା। ତେଣୁ ମୁଁ ବର୍ତ୍ତମାନ ଆବୃତ୍ତି କରିବି। ତମମାନେ ଯେତେବେଳେ ଏଇ ବିଷୟ ବହି ବାହାର କରିକିରି ମଧ୍ୟ ଆବୃତ୍ତି କରିପାରିବ। ପ୍ରଥମ
ଏଇ ପରିପ୍ରେକ୍ଷୀରେ ମୁଁ ଟିକେ ଆପଣଙ୍କୁ ସୂଚନା ଚାହିଁବି। ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଯୋଉ ବୃକ୍ଷର ମାହାତ୍ମ୍ୟ, ଏଇ ଯୋଉ କବିତା, ଏଇ କବିତା କୋଉ ଛନ୍ଦ, କୋଉ ଅଳଙ୍କାର ଆଉ ରେ ରଚିତ ହେଇଛି, ଆଉ ତାର ସସ୍ୱରରେ କେମିତି ପିଲାମାନେ ପାଠ କରିପାରିବେ, ଏତଦ୍ ସହିତ ଆପଣଙ୍କର ସେଇ କବିତାରେ ପିଲାମାନେ କୋଉ କମ୍ପିଟେନ୍ସି ହାସଲ କରିବେ, କୋଉ ଦକ୍ଷତା ରହିଛି, ଆଉ ସହଜରେ କୋଉ ଦକ୍ଷତା ସେମାନେ ପାଇପାରିବେ, ଏବଂ ସହଜରେ ବିନା କ୍ଲିଷ୍ଟତାରେ କେମିତି ପିଲାମାନେ ସେ ପ୍ରତ୍ୟେକ ସ୍ତବକର ଲାଇନକୁ ଉଦରସ୍ଥ କରିପାରିବେ, କଣ୍ଠସ୍ଥ କରିପାରିବେ, ମୁଖସ୍ଥ କରିପାରିବେ, ତାର ଟିକେ ସୂଚନା ଆପଣ ପ୍ରଦାନ କରିବେ।
ନା, ବିଶେଷ କରି ଏ ନବାକ୍ଷର ଛନ୍ଦରେ ଭାଗବତ ରହିଛି। ମୁଖ୍ୟ କଥା ହେଲା, ପିଲା ପାଇଁ ସବୁ କଥା ଯେତେବେଳେ ନୂଆ କରି ଶିଖୁଛି, ତେଣୁ ସବୁ କଥା ତାକୁ କ୍ଲିଷ୍ଟ ଲାଗେ। କିନ୍ତୁ ଶିକ୍ଷକ ପାଇଁ କ୍ଲିଷ୍ଟ ନୁହେଁ। କାହିଁକି ନା ଶିକ୍ଷକ ବର୍ଷ ବର୍ଷ ଧରି ପଢ଼ିକି ଆସୁଛି, ତେଣୁ ଇଏ ତା ପାଇଁ ସହଜ। ପ୍ରଥମ କଥା ହେଲା, ପିଲା ସେଇଠି ବୁଝିବ ଯେତେବେଳେ ଶିକ୍ଷକ ପିଲାଙ୍କ ସ୍ତରକୁ ଯିବେ।
ଯେତେବେଳେ ଆମେ ଯେତେବେଳେ ଯେଉଁ କ୍ଲାସରେ ପଢ଼ୁଛେ, ଆପଣ ଦ୍ୱିତୀୟରେ ପଢ଼ିବେ କି ତୃତୀୟରେ ପଢ଼ିବେ, ଅଷ୍ଟମରେ ପଢ଼ିବେ, ଆପଣ ଶିକ୍ଷକ ହିସାବରେ ଆପଣ ଏମଏ ପଢ଼ିଥିବେ, କିନ୍ତୁ ସେଇ ସ୍ତରରେ ଆପଣ ଭାବିବେ ମୁଁ ଅଷ୍ଟମ ଛାତ୍ର, ନିଜକୁ ଛାତ୍ର ବୋଲି ଭାବିବାକୁ ପଡ଼ିବ ଏବଂ ସେଇ ବିଷୟ ହିଁ ଆପଣ ତାକୁ ଇଏ କରିବାକୁ ପଡ଼ିବ।
ଶ୍ରେଣୀର ଛାତ୍ର।
ନହେଲେ ଆପଣ ସେଇ ସ୍ତରକୁ ପିଲା ବୁଝେଇ ପାରିବେ। ସେଥିପାଇଁ ପ୍ରଥମ ହେଲା ସାହିତ୍ୟକୁ ଆମେ ଯେହେତୁ ଆମର ବିଶେଷ କରି ଆମର ଯାହା ସେ ପିଲାଟି ଯୋଉ ସ୍ତରରେ ଅଛି, ଯୋଉ ପରିବେଶରେ ଅଛି, ତାର ପରିବେଶର ଭାଷା ଅଛି, ସ୍ୱତନ୍ତ୍ର ଭାଷା ଅଛି। ଆମେ ସେଇ ସ୍ତରକୁ ଫେରିବାକୁ
ନା, ଆମେ ଯେମିତି ଜାଣିଛେ ପିଲାମାନଙ୍କର ଶିକ୍ଷଣ ସ୍ତର ତିନୋଟି ଆପଣ ଜାଣିଛନ୍ତି, ହାଲ, ଲାଲ, ମାଲ, high achieving learner, low achieving learner, medium achieving learner। ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଶିକ୍ଷା ଏମିତି ହେବା ଉଚିତ, ଆପଣଙ୍କର ଶିକ୍ଷାଦାନ ଶୈଳୀ ଏମିତି ହେବା ଉଚିତ ଯେ ସବୁ ସ୍ତରର ପିଲାମାନଙ୍କୁ ସହଜରେ ବୋଧଗମ୍ୟ ହେବ, ପିଲାମାନେ ମନେ ରଖିପାରିବେ। ତେଣୁ ଠିକ୍ ସେଇଭଳି ଭାବରେ ସାବଲୀଳ ଢଙ୍ଗରେ ଏଇ କବିତାକୁ ଟିକେ ସସ୍ୱରରେ ପାଠନ କରିବେ ଏବଂ ବୁଝେଇବେ।
ଆଜ୍ଞା, ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ପିଲାମାନେ ଏ କବିତାଟାକୁ ପ୍ରଥମେ ଆମେ ଆବୃତ୍ତି କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାର ସେବା କରି ନିତେ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନ୍ୟ କରି ଯେହୁଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁଲ ଲମ୍ବ ଡାଳ ତଳେ, ଗୁରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣକୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଆମେ ପ୍ରଥମେ ଏ କବିତାଟିକୁ ଭଲ ଭାବେ ଆବୃତ୍ତି କରିବା, ପଢ଼ିବା। ପଢ଼ି ସାରିଲା ପରେ ବର୍ତ୍ତମାନ ଆମେ ସେଇ କବିତାର ଅର୍ଥ ଗୁଡ଼ିକୁ ଆମେ ବୁଝିବାକୁ ଜାଣିବା। କାହିଁକି ସେ ସମୟର ଭାଷା ଆଉ ସେ ସମୟର ଶବ୍ଦ ବର୍ତ୍ତମାନ ଶବ୍ଦ ଭିତରେ ଫରକ ହେଇଗଲାଣି। କାହିଁକି ଅନେକ କଥାରେ ଆମର ଶବ୍ଦର ମାନେ ବଢ଼ିଯାଇଛି, ଯାହା କୁହନ୍ତି ବ୍ୟାପକ ଅର୍ଥରେ ବ୍ୟବହାର ହେଇସାରିଲାଣି, ଆଉ କେତେକ ଶବ୍ଦ ସଂକୀର୍ଣ୍ଣ ଅର୍ଥକୁ ମଧ୍ୟ ଚାଲିଗଲାଣି। ବର୍ତ୍ତମାନ ଏ ଶବ୍ଦ ସହିତ ଆଜିର ଇଣ୍ଟରନେଟ୍ ଯୁଗରେ ଆଉ ଶବ୍ଦର ଆମେ ସେଇ ସ୍ତରକୁ ଜାଣିବାକୁ ପଡ଼ିବ ଏବଂ ଶବ୍ଦର ଅର୍ଥକୁ ସେ ସମୟର ଶବ୍ଦ ଏ ଶବ୍ଦର ଅର୍ଥ ଭିତରେ ଜାଣିବାକୁ ଚାହିଁବାକୁ ପଡ଼ିବ। ପ୍ରଥମେ ଏ କବିତାରେ ମୁଁ ଯାହା କହୁଥିଲି ଯେ ସର୍ବପ୍ରଥମେ କବିତାର ପ୍ରେକ୍ଷାପଟରେ ଇଏ ଶ୍ରୀକୃଷ୍ଣଙ୍କ ମୁଖରେ ଶ୍ରୀ ଜଗନ୍ନାଥ ଦାସ ପରିପ୍ରକାଶ କରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ମୁଖରେ ହିଁ ତାଙ୍କ କବିତାର ପରିପ୍ରକାଶ ଅଛି। ବିଶେଷ କରି ଇଏ କବିତାର ହେଉଛି ବୃକ୍ଷର ମାହାତ୍ମ୍ୟଟା କ'ଣ ରହିଛି। ମାହାତ୍ମ୍ୟଟା ମାନେ ମହାତ୍ମା କହିଲେ ମହତ୍ଵ, ବୃକ୍ଷର ମହତ୍ଵଟା କ'ଣ ରହିଛି। ପ୍ରଥମ ରହିଛି ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ ହୋଇ। ପ୍ରଥମେ ଆମେ ଜାଣିବା, ପ୍ରଥମ ବୁଝିପାରୁଛେ ଯେ କୃଷ୍ଣଙ୍କର ଆଜ୍ଞା ପାଇକିରି କନ୍ୟା ଗଲେ ତୋଷ। କନ୍ୟା ଏଠି କ'ଣ ମାନେ ଗୋପ ବାଳିକା ମାନେ। କାହିଁକି ନା ଗୋପର ବାଳିକା ମାନେ ବା ଗୋପାଙ୍ଗନା ମାନେ ସମସ୍ତେ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ଥିଲେ। ଏଇଥିପାଇଁ କୃଷ୍ଣର ଚେତନା ହେଉଛି ଏକ ସ୍ୱତନ୍ତ୍ର ଚେତନା, ଯାହା କୃଷ୍ଣ ପାଇଁ ସେ ଭାବ, କୃଷ୍ଣଙ୍କର ଯେଉଁ ଭାବ, ସେ ଭାବକୁ ତାଙ୍କୁ ହିଁ ସବୁବେଳେ କ'ଣ କରିଥିଲା ନା ତା ପାଗଳାମି ସୃଷ୍ଟି କରିଥିଲା। ସେମାନେ ସମର୍ପିତ କରୁଥିଲେ, ଗୋପାଙ୍ଗନା ମାନେ ସମର୍ପିତ ଯେଉଁ ଭାବ କରୁଥିଲେ ସେମାନେ କୃଷ୍ଣ ତାଙ୍କୁ ଯେତେବେଳେ ସେମାନେ କୃଷ୍ଣଙ୍କ ସହିତ ମିଶୁଛନ୍ତି, କୃଷ୍ଣଙ୍କ ସହିତ ଲୀଳା କରୁଛନ୍ତି ବା କୃଷ୍ଣଙ୍କ ସହିତ ଯେକୌଣସି ତାଙ୍କର ସମସ୍ତ କାର୍ଯ୍ୟଭାର କୃଷ୍ଣଙ୍କ ସହିତ, କାହିଁକି କୃଷ୍ଣମୟ ଚେତନା ଭିତରେ ସେମାନେ ବଞ୍ଚିବାକୁ ଚାହାନ୍ତି। ସେତେବେଳେ ତାଙ୍କୁ ତା ପୂର୍ବରୁ ଅଛି, ଯେତେବେଳେ ସେ ଗୋପାଙ୍ଗନାମାନଙ୍କୁ ଘରକୁ ପଠାଉଛନ୍ତି, ସେମାନେ ଗୋବିନ୍ଦଙ୍କ ପାଦେ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ।
ଗୋପାଙ୍ଗନା ମାନେ ସମସ୍ତେ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ କୃଷ୍ଣ ଚେତନା ନେଇ ତାଙ୍କୁ ନିଜ ଜୀବନକୁ ସମର୍ପଣ କରି ସେମାନେ ସମସ୍ତେ ଗୃହକୁ ବାହୁଡ଼ି ଯାଇଛି।
ଗୃହକୁ ଗଲେ ମଧ୍ୟ କୃଷ୍ଣଙ୍କ ପାଦ ପଦ୍ମରେ ତାଙ୍କର ଚେତନାକୁ ସମର୍ପଣ କରିଥିଲେ।
ହଁ, କାହିଁକି ନା ଗୋପ ସବୁବେଳେ କୃଷ୍ଣ ଚେତନାମୟ। ଶ୍ରୀକୃଷ୍ଣଙ୍କ ବିନା ଗୋପପୁର ମାନେ କିଛି ନଥାଏ।
କୃଷ୍ଣମୟ।
ଯେମିତି ଆମ ବିଦ୍ୟାଳୟରେ ଛାତ୍ର ବିନା ବିଦ୍ୟାଳୟର କିଛି ମହତ୍ଵ ନାହିଁ, ତେଣୁ କୃଷ୍ଣ ବିନା ଗୋପପୁରର କିଛି ମାନେ ନାହିଁ। ଗୋପାଳ ମେଳେ ଦାମୋଦର ଗାଈ ଚରାନ୍ତି ଗଲେ ଦୂର। ଶ୍ରୀକୃଷ୍ଣଙ୍କର ଅନେକ ନାମ ରହିଛି। ପ୍ରଥମ ହେଲା ଗୋପାଳ। ଗୋପାଳ ଗୋପ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଗାଈ ଚରାଇ ନିଅନ୍ତି। ଦାମୋଦର ଏଠି କାହିଁକି ଶ୍ରୀକୃଷ୍ଣଙ୍କ ନାଁ ଦାମୋଦର କୁହାଗଲା?
ଦାମ ଉଦର।
ଦାମ ଉଦର, ଦାମ ଯୁକ୍ତ ଉଦର। ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ। ଶ୍ରୀକୃଷ୍ଣ ଭାରି ଅମାନିଆ ଥିଲେ। ଯେତେବେଳେ ତାଙ୍କ ମା କଣ କରିଛନ୍ତି, ଦିନେ ତାଙ୍କୁ ଦଉଡ଼ିରେ ବାନ୍ଧେଇଛନ୍ତି, ତାଙ୍କ ପେଟରେ ଦଉଡ଼ିର ଚିହ୍ନ ହେଇଯାଇଥିଲା। ତେଣୁ ସେଥିପାଇଁ ଶ୍ରୀକୃଷ୍ଣଙ୍କ ନାମ ହେଲା ଦାମ ଉଦର।
ଶ୍ରୀକୃଷ୍ଣ ଦାମୋଦର ଗୋବିନ୍ଦେ।
ତେଣୁ ଶ୍ରୀକୃଷ୍ଣ ଗୋପାଳଙ୍କ ସହିତ, ଗୋପ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ନିଜେ ଗାଈ ନେଇକି ଚରିବାକୁ ଯାଉଛନ୍ତି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ କହିଲେ ଖରାଦିନ ବା ଗ୍ରୀଷ୍ମ ଦିନ। ଗ୍ରୀଷ୍ମ ଦିନର ସୂର୍ଯ୍ୟର ତେଜଟା ନିଶ୍ଚିତ ଭାବେ କଷ୍ଟ, ଉତ୍ତପ୍ତ।
ସୂର୍ଯ୍ୟ କିରଣ।
ତେଣୁ ପୋଏ ହୋଇଲେ ଦୁଃଖ ବାକି, ଏଠି ପୋଏ ଶବ୍ଦ ହେଲା ପୁଅ। ଏଠି ପୁଅ କାହାକୁ କୁହାଯାଉଛି ନା ଗୋପ ବାଳକମାନଙ୍କୁ କୁହାଯାଉଛି। ସେମାନେ ଯେତେବେଳେ ଗାଈ ଚରେଇ ନେଇଛନ୍ତି ଗୋପ ବାଳକମାନେ, ସେତେବେଳେ ଗ୍ରୀଷ୍ମ ଦିନର ସୂର୍ଯ୍ୟଙ୍କର ତେଜ ଲାଗି ସେମାନଙ୍କୁ ଭାରି କଷ୍ଟ ହେଇଛି, ଯନ୍ତ୍ରଣା ହେଇଛି, ସେମାନେ ଦୁଃଖ ତାଙ୍କ ଭିତରେ ସୃଷ୍ଟି ହେଇଛି। ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ। ସେମାନେ କଣ କରିଛନ୍ତି ନା ଗୋରୁ ଛାଡ଼ି ଦେଇଛନ୍ତି। ସେମାନେ ଏଇ ଖରା ଦାଉରୁ ନିଦାଘ ସମୟରେ ଏଇ ସୂର୍ଯ୍ୟଙ୍କର କିରଣ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ସେମାନେ ବୃକ୍ଷର ଶୀତଳ ଛାୟା ତଳେ ଆଶ୍ରୟ ନେଇଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପରା। ଏଇ ଯେତେବେଳେ ବୃକ୍ଷ ତଳେ ରହିଯାଇଛନ୍ତି, ଶୀତଳ ଛାୟା, ଗ୍ରୀଷ୍ମ ଦିନେ ସୂର୍ଯ୍ୟଙ୍କର ରଶ୍ମିରୁ ସେମାନେ ଯେତେବେଳେ ଶୀତଳ ଛାୟା ପାଇଛନ୍ତି, ତାଙ୍କ ଭିତରେ ଆନନ୍ଦ ସୃଷ୍ଟି ହେଇଛି, କୃତଜ୍ଞତା ଭରି ହେଇଛି। କାହିଁକି ଆମେ ଆମ ଓଡ଼ିଶାର ସଂସ୍କୃତି, ଧର୍ମର ସଂସ୍କୃତି, ହିନ୍ଦୁ ଧର୍ମ ସଂସ୍କୃତି ସମସ୍ତଙ୍କ ଭିତରେ କୃତଜ୍ଞତାରେ ସମର୍ପଣ ଭାବ ରହିଛି। ଯେତେବେଳେ ଆମେ କାହିଁକି ନା ଯିଏ ଆମକୁ ସାହାଯ୍ୟ କରିବ ତା ପ୍ରତି ଆମର କୃତଜ୍ଞତା ରହିଯିବ। ଯେତେବେଳେ ଶ୍ରୀକୃଷ୍ଣ, ସ୍ୱୟଂ ଶ୍ରୀକୃଷ୍ଣ ଗୋପ ବାଳକମାନେ ଗଛ ତଳେ ଶୀତଳ ଛାଇ ପାଇଛନ୍ତି, ସେଇ ସମୟରେ କହୁଛନ୍ତି ସେ ଗୋପ ବାଳକମାନେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ହେ ସ୍ତୋକକୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ସେ ବନ୍ଧୁ ପ୍ରେମୀ। କାହିଁକି ମୁଁ ତା ଉପରେ ଲେଖିଛି, କୃଷ୍ଣ ଗୋଚାରଣ ପରେ ଶ୍ରୀକୃଷ୍ଣ ସଖା ପ୍ରିୟ ଭାବ ରହିଛି ଏଠି। ସଖା ପ୍ରିୟ ଭାବ, କାରଣ ଶ୍ରୀକୃଷ୍ଣ ଯାହା ବି କରିଛନ୍ତି ତାଙ୍କ ସମଗ୍ର ଜୀବନ ଦେଖ।
ଶ୍ରୀମଦ୍ ଭଗବତ ଗୀତାରେ ବି ଆପଣଙ୍କର ଅର୍ଜୁନ ବି ତାଙ୍କୁ ସଖା
ଆପଣ କାହିଁକି ନା ସେ କାହାକୁ ଛାଡ଼ିକି ନିଅନ୍ତିନି।
ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ଯାହା ଅଛି ଶ୍ରୀମଦ୍ ଭଗବତ ଗୀତାରେ, ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ସଖା ବୋଲି ଭାବି ମୁଁ ଆପଣଙ୍କୁ ଯାହା କହିଦେଇଛି ମତେ କ୍ଷମା କରିବେ ମହାପ୍ରଭୁ। ଆପଣ ପୂର୍ଣ୍ଣ ଅବତାର ଶ୍ରୀକୃଷ୍ଣ, ଦୟାର ସାଗର ଆପଣ। ଅର୍ଜୁନ ଯେତେବେଳେ ବୁଝିଛନ୍ତି ଇଏ ହେଉଛନ୍ତି ପୂର୍ଣ୍ଣ ଅବତାର, ସ୍ୱୟଂ ପରମ ବ୍ରହ୍ମ ପରମାତ୍ମାଙ୍କର ଅଂଶାବତାର ସ୍ୱରୂପ, ସେତେବେଳେ ସେ କହିଛନ୍ତି ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ, ବହୁତ ଦୁଃସାହସର ସହିତ ମୁଁ ଆପଣଙ୍କୁ ଯୋଉ ସଖା ବୋଲି ସମ୍ବୋଧନ କରିଦେଇଛି ମତେ କ୍ଷମା କରିବେ। ତ ଠିକ ସତ କଥା ଯାହା ଆପଣ କହୁଛନ୍ତି, ସଖା ବୋଲି ସେ ଭାବୁଥିଲେ ଯାହାକୁ।
ତାଙ୍କର ଲୀଳା ଖେଳାକୁ ସେ ବନ୍ଧୁମାନଙ୍କ ସହିତ କଟେଇବାକୁ ଚାହିଁଛନ୍ତି। କାହିଁକି ନା ମୁଁ ଆପଣଙ୍କୁ କହିଲେ, ଦେବତା ମାନେ କେବଳ ନର ରୂପ ଧାରଣ କରନ୍ତି କେବଳ ବନ୍ଧୁତ୍ୱ ପାଇଁ। ଯୋଉ ଗୋଟେ ତା ସେଥିରେ ମାନବ ଭିତରେ ଏତେ ଜିନିଷ ଅଛି, ମାନବ ଦେହ ଏଇ ଭାଗବତରେ କୁହାନି, ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମାନବ ଦେହେ ଦିବ୍ୟ
ମଣିଷ ଭିତରେ ସବୁ କଥା ରହିଛି। ସେ ମାନବ ସହିତ ଭଗବାନ ତ ଲୀଳା ଖେଳା କରୁଛନ୍ତି, ସେ ମାନବୀୟ ଗୁଣାବଳୀ ପରିପ୍ରକାଶ କରୁଛନ୍ତି। ତାଙ୍କର ସଖା ପ୍ରିୟ ସବୁବେଳେ ସେ। ତେଣୁ ତାଙ୍କର ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଇଏ ମାନେ ସମସ୍ତେ ହଉଛନ୍ତି ତାଙ୍କର ବନ୍ଧୁ।
ଏଇଠି ସ୍ତୋକକୃଷ୍ଣ, ଏଇ ସ୍ତୋକକୃଷ୍ଣ କହିଲେ ଆମେ କଣ?
ନାଇଁ, ସ୍ତୋକକୃଷ୍ଣ ଜଣେ ବନ୍ଧୁଙ୍କ ନାଁ।
ବନ୍ଧୁଙ୍କର ନାଁ।
ନା।
କୃଷ୍ଣଙ୍କର ଜଣେ ବନ୍ଧୁ ଥିଲେ।
ବନ୍ଧୁ, ହଁ। ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ବନ୍ଧୁ। ସେ ତାଙ୍କୁ କହୁଛନ୍ତି ଦେଖ ଏ ବୃକ୍ଷଙ୍କ ମହତ୍ଵ ପରେ କରନ୍ତି ଉପକାର। ସେ ଯୋଉ ଦେଖନ୍ତି ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ, ବନ୍ଧୁମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଏ ବୃକ୍ଷର ମହତ୍ଵ ଦେଖ, ମହାତ୍ମା ଦେଖ। କାହିଁକି ଆ ଭିତରେ ଅନେକ କଥା ଅଛି। ଆମେ ଯାହାକୁ ଭାବିବା କିଛି ନାହିଁ, ନାଇଁ, ପ୍ରତ୍ୟେକ ସୃଷ୍ଟିରେ ଭଗବାନ ଯାହା ସୃଷ୍ଟି କରିଛନ୍ତି ତା ଭିତରେ ଅନ୍ତର ଭିତରେ ଅନେକ କଥା ରହିଛନ୍ତି। କିନ୍ତୁ ଆମେ ସବୁବେଳେ ଚାହୁଁ ଯେ ଆମ ଇଚ୍ଛାରେ କାର୍ଯ୍ୟକ୍ରମ ହବ। ସେ କଥା ନାହିଁ। କିନ୍ତୁ ସେ ଭଗବାନ ଦେଖିପାରୁଛନ୍ତି ୟା ଭିତରେ କଣ ରହିଛି। ବୃକ୍ଷରେ ସେ କହୁଛନ୍ତି ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ପରେ ମାନେ ଅନ୍ୟମାନଙ୍କର।
ଅନ୍ୟମାନଙ୍କ
ପର ଲୋକମାନେ ସମସ୍ତଙ୍କର ଉପକାର କରେ। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଭଲ ଜନ, ସାଧୁଜନ, ସାଧୁଜନ ପ୍ରାଣୀମାନଙ୍କର ବ୍ୟବହାର ଯେପରି ବ୍ୟବହାର, ଏଇଠି ଯୋଉ ଲେଖା ହେଇଛି ବ୍ୟବହାର, ବ୍ୟବହାର କଲେ ବ୍ୟବହାର, ବ୍ୟବହାର ଯେଉଁଭଳି ଇଏ ବୃକ୍ଷର ବ୍ୟବହାର ସେଇଭଳି।
ବ୍ୟବହାର।
ଏଠି ମୁଁ ତାପରେ କହିଛି ଯେ କୃଷ୍ଣଙ୍କର କ'ଣ ହଉଛି ନା ବୃକ୍ଷର ମହତ୍ଵ ବିଷୟରେ ବର୍ତ୍ତମାନ ସେ କହୁଛନ୍ତି। ପ୍ରଥମ ହେଲା କ'ଣ ନା ସୁଜନ ବ୍ୟକ୍ତିଙ୍କ ସେ ବ୍ୟବହାର ଭଳି ଆଙ୍କର ରହିଛି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଇଏ ଗଛ ବା ଇଏ ବୃକ୍ଷ, ଇଏ କ'ଣ ନା ଶୀତ, ଗ୍ରୀଷ୍ମ, ବର୍ଷା, ଘର୍ମ। ଘର୍ମ କହିଲେ ଏଠି ଆମେ ବିଶେଷ କରି ଆମେ ଏଠି ଯୋଉ ଘର୍ମ ଶବ୍ଦଟି ଆମେ ରହୁଛେ, ଝାଳ ବୋଲି ବା ସ୍ୱେଦ ବୋଲି ଆମେ କହୁଛେ।
ଝାଳ ବୋଲି। ସ୍ୱେଦ।
ଏଠି କିନ୍ତୁ ତା ଅର୍ଥ କ'ଣ? ଗ୍ରୀଷ୍ମ ଦିନକୁ ସିଧାସଳଖ କବି ପରିପ୍ରକାଶ ନ କରି ଯୋଉ ଲେଖିଛନ୍ତି, କାରଣ ଝାଳଟା ବିଶେଷ କରି କୋଉ ଦିନ ବହିବ? ଗ୍ରୀଷ୍ମ ଦିନ ବହିବ। ତେଣୁ ଇଏ ସବୁ ଖରା, ବର୍ଷା, ଗ୍ରୀଷ୍ମ ସବୁର ଦୁଃଖକୁ ସହିକିରି ସେ ଆମକୁ ସୁଖ ଦେଉଛନ୍ତି। ଦିଅନ୍ତି ମାନେ ଦିଅନ୍ତି, ସୁଖ ଆମକୁ ଦଉଛନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଆଙ୍କ ଜୀବନ ହଉଛି ଧନ୍ୟ। କାହିଁକି ନା ଆମେ ଯୋଉ ପ୍ରାଣୀମାନେ ରହିଛ, ତାଙ୍କ ଜୀବିକାରେ ଇଏ ସବୁ ବ୍ୟବହାର ହୁଅନ୍ତି। କାରଣ ସମସ୍ତ ଗୋଟେ ବୃକ୍ଷର ଆପଣ ଦେଖିବେ, ଗୋଟେ ବୃକ୍ଷର ସମସ୍ତ କଥା ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଜୀବନ ହଉଛି ବୃକ୍ଷର ଜୀବନ। ତାର ପ୍ରତ୍ୟେକ କଥା, ପ୍ରତ୍ୟେକ ତାର ଅଙ୍ଗ ପ୍ରତ୍ୟଙ୍ଗ, ଚେରଠାରୁ ଆରମ୍ଭ କରି ଶାଗ, ଡାଳ, ପତ୍ର, ଫୁଲ ସବୁ କିଛି କେବଳ ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ। ତେଣୁ ସେଥିପାଇଁ କବି କହୁଛନ୍ତି ଧନ୍ୟ ଜୀବନ, ଇଏ ଜୀବନ ହଉଛି ତାଙ୍କର ଏଇଥିପାଇଁ ଧର୍ମ ଧନ୍ୟ ଯେ କାହିଁକି ନା ଜୀବିକା ହୁଅନ୍ତି ପ୍ରାଣୀଙ୍କ ଜୀବିକା ଯାହା ଦରକାର ଏ ସବୁ ହିଁ ଦିଅନ୍ତି। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ। ମୁଁ ତାପରେ କହିଛି ଯେ ବୃକ୍ଷର ସାଧୁଙ୍କ ସହିତ ତୁଳନା ଏଠି କବି ତାପରେ ପର୍ଯ୍ୟାୟରେ ଏଠି କହୁଛନ୍ତି ଯେ ପଞ୍ଚମରେ ଯେ ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ। ଜଣେ ସାଧୁ ବ୍ୟକ୍ତି ଘରକୁ ଯେତେବେଳେ ଯିବେ, ଯେକୌଣସି ବ୍ୟକ୍ତି ଯାଉ, ସେ କେବେ ଫେରିବ ନାହିଁ।
ନିରାଶ ହୁଏ।
ନିରାଶ ହବାର ପ୍ରଶ୍ନ ଉଠୁନାହିଁ। ନିଶ୍ଚିନ୍ତ ଭାବେ ଆମେ ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତିରେ ଆମେ ଏମିତି ମହାଭାରତ କାହାଣୀ ଭିତରେ ବି ଦେଖିଛେ ସବୁ। ତେଣୁ ସେମିତି ଗଛ କତିକି ଯିବ, କେହି କେବେ କେହି ଫେରି ନାହାନ୍ତି। ପତ୍ର କୁସୁମ ଫଳ ଚାହି ମୂଳ ବକଳ ଦାରୁ ଦେଇ। କବିଟି ପରିପ୍ରକାଶ କରୁଛନ୍ତି କଣ ବୃକ୍ଷ ଆମକୁ ଦାନ କରିଛି, କୋଉ କୋଉ ଜିନିଷ ଅଛି ଯାହାକୁ ପ୍ରାଣୀମାନେ ବ୍ୟବହାର କରୁଛନ୍ତି,
ବୃକ୍ଷ ଭିତରେ କୋଉ କୋଉ ସମାଜ ପାଇଁ ସୁଲଭ ହୁଏ, ସମାଜର ମଙ୍ଗଳ ପାଇଁ ବ୍ୟବହାର ହୁଏ।
ପତ୍ର, କୁସୁମ କହିଲେ ଫୁଲ, ଫଳ, ଛାଇ, ତାର ମୂଳ, ବକଳ। ବକଳ କହିଲେ ଆମେ ବୁଝିପାରୁଛେ ଉପର ହଁ, ବାହ୍ୟ ଆବରଣ, ଯାହାକୁ ଆମେ ଉପର ମାନବତାର ପ୍ରଥମ ସମୟ ତାକୁ ବ୍ୟବହାର କରୁଥିଲା ବସ୍ତ୍ର ଭାବରେ।
ତାର ବାହ୍ୟ ଆବରଣ। ବଳକଳ
ଏବଂ ଦାରୁ କହିଲେ କାଠ, ସବୁକୁ ସେ ଦେଇଦିଏ। ଆଉ କଣ ନା ଖାର, ଅଙ୍ଗାର, ଭସ୍ମ, ଅଠା। ତାର ଖାର, ତା ଭିତରେ ଯୋଉ ଖାର ଅଂଶ, ଲବଣ ଅଂଶ ସୃଷ୍ଟି ହଉଛି କ୍ଷୀର, ତାକୁ ମଧ୍ୟ ଦିଏ। ତାର ଅଙ୍ଗାର ମଧ୍ୟ ଆମର କାମରେ ଲାଗିବ। ଭସ୍ମ, ତାର ପାଉଁଶ ବି ଆମ ଦେହରେ କାମରେ ଲାଗିବ ଏବଂ ଅଠା ମଧ୍ୟ ତା ଦ୍ୱାରା ଆମେ ଜାଣିଛେ। ବିଶେଷ କରି ପିଲାମାନଙ୍କୁ ଆମେ କହିପାରିବା ଯେ ଆମେ ଯୋଉ ଝୁଣା ପାଉଛେ, ସେ କ'ଣ ଶାଳ ଗଛର ଅଠାରୁ ଝୁଣା ପ୍ରସ୍ତୁତ ହେଉଛି। ଅନେକ ଜିନିଷ ସବୁ ରହିଛି। ରବର ଅଠାରୁ ରବର ପ୍ରସ୍ତୁତ ହେଉଛି। ସେହିପରି ପୁଣି ଆଉ କ'ଣ, ଖାଲି ସେତିକି ନୁହେଁ, ଗୃହକୁ ସାଜି ବାଡ଼ କଣ୍ଟା। ଆମେ ଘରକୁ ସଜାଇବା ପାଇଁ, ଚତୁଃପାର୍ଶ୍ୱରେ ଆବଦ୍ଧ ରଖିବା ପାଇଁ, ଜୀବଜନ୍ତୁଟା ହଉ, ବିଭିନ୍ନ ପ୍ରକାର ଆମ ପାଇଁ କଣ୍ଟା ବାଡ଼ ମଧ୍ୟ ବୃକ୍ଷ ହୁଏ। ବୃକ୍ଷର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗଟା ତ ଯାହା ସବୁ କିଛି ପ୍ରାଣୀମାନଙ୍କୁ ବ୍ୟବହାର ଲାଗେ। ଏତେ ପ୍ରକାର ସେବା କରି ନିତ୍ୟ ସେଇ ପର ଉପକାର। କବି ଏଇଟା କେତେ ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କ ମୁଖରେ ପରିପ୍ରକାଶ କରୁଛନ୍ତି। ଯିଏ ଏତେ ପ୍ରକାର ସେବା କରୁଛି, ସେ ନିତ୍ୟ କଲେ ସବୁଦିନ ପାଇଁ, ନିତ୍ୟ ଏ ପର ଉପକାରୀ, ସବୁଦିନ ପାଇଁ ପର ଉପକାର। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ହୋଇ ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ। କବି ଏଠି କ'ଣ କଲେ ନା ବର୍ତ୍ତମାନ ତାକୁ ଆଦର୍ଶ ଭାବେ ନେଲେ। କ'ଣ ଆଦର୍ଶ? ସେ କବି କହୁଛନ୍ତି, ଶ୍ରୀକୃଷ୍ଣଙ୍କ ମୁଖରେ ପରିପ୍ରକାଶ କରୁଛନ୍ତି ଯେ ଏହାଙ୍କ ପ୍ରାୟ ଯେବେ ହୋଇ, ଯଦି ବୃକ୍ଷ ଭଳି ଆମେ ହେଇପାରିବା, ଏହାଙ୍କ କହିଲେ ବୃକ୍ଷଙ୍କ ଭଳି ହେଇପାରିବା, ସଂସାର ମଧ୍ୟରେ ଆମେ ଯେତେବେଳେ ରହିଛେ, ସଂସାର ମଧ୍ୟରେ ଦେହକୁ ରଖିଛେ, ତାହେଲେ ମନ ବଚନ ଦାନ କରି, କଥା, ମନ ଆଉ ବଚନ ଦିଟାକୁ ଗୋଟିଏ କଥା କରିବାକୁ ପଡ଼ିବ। ମନ ରହିଛି, ବଚନ ରହିଛି, କଥା ରହିଛି, ଦେହ ବି ରହିଛେ। ଯେ ହୁଏ ପରୋପକାରୀ, ସବୁ କଥା ପରୋପକାରୀ ଭଳିଆ ହବ। କାହା ଭଳି ନା ଏଇ ବୃକ୍ଷ ଭଳି ଆମକୁ ହବାକୁ ପଡ଼ିବ। କାହିଁକି ନା ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ମଣିଷ ଆସିଛି, ତାର ଉଦ୍ଦେଶ୍ୟ ରହିବ କ'ଣ ନା ତ୍ୟାଗ ମନୋବୃତ୍ତି, ସମସ୍ତଙ୍କ ପ୍ରତି ସାହାଯ୍ୟ ମନୋବୃତ୍ତି, ସବୁକିଛି ଦେଇଦେବାର। କାହିଁକି ସବୁଠାରୁ ଆମର ଗୋଟେ କଥା ଅଛି, ନେଲେ ଖୁସି ଲାଗେନି, ଦେଲେ ସବୁବେଳେ ଖୁସି ହେବ। ଭଲ ପାଇବାଟା ସେଇଠି, ଯଦି ତ୍ୟାଗ କରିଲେ ସେଠି ଭଲ ପାଇବାଟା ସୃଷ୍ଟି ହେବ। ଏଠି ସେଠି କଥା କୁହାଯାଇଛି, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ ଧନ୍ୟ ଇହ ପରଲୋକେ। ଯିଏ ସୁଖ ଦୁଃଖକୁ ମଣି, ଯେମିତି ବୃକ୍ଷ ଖରା ବର୍ଷା ଶୀତ କାକର ସହିକିରି କିନ୍ତୁ ସେ ଦେବା ବଳରେ ତାର ଯୋଉ ଆନନ୍ଦ ଲାଭ କରୁଛି, ସେମିତି ମଣିଷ ଯଦି ଜୀବନଯାପନ କରୁଛି, ସେ ଦୁଃଖ ସୁଖ ଭିତରେ ରହିବ, ସେ ସବୁଦିନ ପାଇଁ ଧନ୍ୟ ହେବ। କ'ଣ ନା ଇହକାଳ ଏବଂ ପରକାଳ। ଇହ କହିଲେ ବର୍ତ୍ତମାନ ଯୋଉ କାର୍ଯ୍ୟ ଆମେ ରହିଛେ ସେ ହେଲା ଇହକାଳ, ମୃତ୍ୟୁ ପର ଯୋଉଟା ଅଛି ତା ହେଉଛି ପରକାଳ। ତେଣୁ ଲେଖକ ଶ୍ରୀକୃଷ୍ଣଙ୍କ ମୁଖରେ ପରିପ୍ରକାଶ କରିଛନ୍ତି, ଯିଏ ଉପକାର କରିବ, ଯିଏ ତାର ସମସ୍ତ ଜୀବନ ସମାଜ ଅର୍ଥେ ଦେଇପାରିବ, ଉପକାର ଅର୍ଥେ ଦେଇପାରିବ, ସେ ବର୍ତ୍ତମାନ ଏ ଯୋଉ ବଞ୍ଚିଥିବା ସମୟରେ ଏବଂ ଆମର ମୃତ୍ୟୁ ପରେ ମଧ୍ୟ ଯୋଉ ଜୀବନ ଅଛି, ସବୁ ସମୟରେ ସେ ସୁଖ ଜୀବନଯାପନ କରିବ। କାହିଁକି ନା ଭାଗବତ ହେଉଛି ଆମ ଦର୍ଶନ, ଭାଗବତ ଆମ ରକ୍ତରେ ପ୍ରବାହିତ। ତେଣୁ ଏଠି ସେ ପୁଣି ଖାଲି ସମାଜକୁ ଗୋଟିଏ ଦିଗଭ୍ରଷ୍ଟ ସମାଜକୁ ସଜଡ଼ିବା ପାଇଁ ଜଗନ୍ନାଥ ଦାସଙ୍କର ସେ ସମୟରେ ଗୋଟେ ବିରାଟ ବଡ଼ ପ୍ରୟାସ ଥିଲା। ତାପରେ କହୁଛନ୍ତି, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ ଗୁରୁ ଗୋପାଳ ଘେନି ସଙ୍ଗେ ମିଳିଲା ଯମୁନା ଭାଗେ। ପୁଣି କ'ଣ ହଉଛନ୍ତି ନା ବର୍ତ୍ତମାନ ସେମାନେ ଯେତେ ବୃକ୍ଷ ପାଖରେ ରହିଛନ୍ତି, ପୁଷ୍ପ ପଲ୍ଲବ ବୁଝିପାରୁଛନ୍ତି ଆମେ, ଫଳ ଦଳ କହିଲେ ପତ୍ର, ଯୋଉ ତରୁର ଲମ୍ବା ଡାଳ, ତା ତଳେ ସେମାନେ ବିଶ୍ରାମ ନେଇଛନ୍ତି। ଶେଷରୁ କ'ଣ ହେଇଛନ୍ତି ସେଠୁ ନା ତାପରେ ଗୁରୁ ନେଇ ଗୋପାଳମାନଙ୍କ ସହିତ ଯମୁନା କୂଳକୁ ପଳେଇଛନ୍ତି। ଯମୁନା କ'ଣ ନା ବର୍ତ୍ତମାନ ସେତେବେଳେ କ'ଣ ନା ନଦୀର ଜଳ ହିଁ ତାଙ୍କର ପାନୀୟ ଜଳ ଭାବେ ବ୍ୟବହାର ଥିଲା। ମିଳିଲେ ଯମୁନାର ଲାଗେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଆପଣ ଦେଖନ୍ତୁ, ସେଠି ଯମୁନାରୁ ଜଳପାନ କରନ୍ତି, କିନ୍ତୁ ଏଠି ବୃକ୍ଷ ତଳେ ସେଠି ଯେମିତି ଦାମୋଦର ହେଇଥିଲା, ସେଠି ଶ୍ରୀକୃଷ୍ଣ ନରହରି କାହିଁକି ଦିଆହେଲା?
ଜଳପାନ କଲେ?
ନା ନର କହିଲେ ମଣିଷ, ନୃସିଂହ ଅବତାର ଭଗବାନଙ୍କର ହେଇଥିଲା। ଯୋଉ ଅବତାର ଅଛି ତା ଭିତରେ ନୃସିଂହ ଅବତାର ହେଇଥିଲା।
ଅଧା ନର ଅଧା ସିଂହ।
ଅଧା ହଁ, ନର ହରି, ନର କହିଲେ ମନୁଷ୍ୟ, ହରି କହିଲେ ସିଂହ। ଯୋଉ ସିଂହର ରୂପଟା ରହିଛି, ତେଣୁ ନୃସିଂହ ଅବତାର ଭଗବାନ ଦିଟା ରୂପ ଧରିଥିଲେ।
ଆଚ୍ଛା, ହରିର ଅର୍ଥ ବି ଅଛି ଗୋଟେ ସିଂହ।
ଆଜ୍ଞା। ତେଣୁ ନରହରି, ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ନରହରି ଦିଆଯାଏ। ନୃସିଂହ ଅବତାର ବିଶେଷ କରି ନରହରି, ତେଣୁ ଶ୍ରୀକୃଷ୍ଣଙ୍କୁ ନରହରି ସେଥିପାଇଁ ଡକାଯାଏ। କହନ୍ତି କ୍ଷୁଧାର ବିକଳେ କୃଷ୍ଣକୁ ଦେଖି ଗୋପବାଳେ, କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖିଲା ପରେ ଯେତେବେଳେ ଜଳପାନ କରୁଛନ୍ତି, ତାଙ୍କ ଭିତରେ ଭୋକ ମାନେ ସୃଷ୍ଟି ହେଇଛି, ଖାଇବା ପାଇଁ ସୃଷ୍ଟି ହେଇଛି। ସେ ତାଙ୍କୁ କହୁଛନ୍ତି, କ୍ଷୁଧାର୍ତ ରହିଛନ୍ତି।
କ୍ଷୁଧାର୍ତ ରହିଛନ୍ତି।
ଶ୍ରୀକୃଷ୍ଣ ଗାଁରେ ପରିପ୍ରକାଶ କରିବେ, କାରଣ ଲିଡର ତାଙ୍କ ଭିତରେ ସେ ନେତା, ସେ ସବୁ କଥା। କାହିଁକି ଗୋପ ବାଳକ ଗୋପାଳ ସବୁ କଥା ମୁଁ ଆପଣଙ୍କୁ କହିଛି ଯେ ଗୋପପୁର ଶ୍ରୀକୃଷ୍ଣଙ୍କ ବିନା ଅନ୍ଧକାର। ଶ୍ରୀକୃଷ୍ଣ ନଥିଲେ ଗୋପପୁରର ମାନେ କିଛି ନାହିଁ।
ଶ୍ରୀକୃଷ୍ଣ ଅତର ତତ୍ର ସର୍ବତ୍ର କୃଷ୍ଣମୟ।
ସମସ୍ତେ ତାଙ୍କ ପ୍ରତି ସମର୍ପିତ। କୃଷ୍ଣମୟ।
ଗୋପରେ।
ନିଶ୍ଚିନ୍ତ। ତେଣୁ ଶ୍ରୀରାମ କୃଷ୍ଣର ଅଗ୍ରତେ ନମଇ ଦାସ ଜଗନ୍ନାଥ। ଯେତେବେଳେ କ୍ଷୁଧା କଥା ସେମାନେ ଗୋପ ବାଳକ ମାନେ କହୁଛନ୍ତି, ଏଠି ଜଗନ୍ନାଥ ଦାସ କହୁଛନ୍ତି, ସେ ରାମକୃଷ୍ଣଙ୍କ ଆଗରେ ମୁଁ ହିଁ ଏ ଜଗନ୍ନାଥ ଦାସ, ଯିଏ ତାଙ୍କର ଭକ୍ତ, ଅତି ବଡ଼ି ସମର୍ପିତ ଦାସ, ଦାସାନୁଦାସ, ତାଙ୍କୁ ପ୍ରଣାମ କରୁଛନ୍ତି।
ଦଶାନୁଦାସ।
ଏଇଠି ଏ କବିତାଟି ଶେଷ ହେଉଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆପଣଙ୍କୁ ଆଉ ସଂକ୍ଷେପରେ ପଚାରିବି, ଏଇ କବିତାର ସାରାଂଶ ଆପଣ ଦୁଇଟା ବାକ୍ୟରେ କହିବେ ଯେ ଏଇ କବିତାରେ ଅତିବଡ଼ି ଜଗନ୍ନାଥ ଦାସ ଏଇ ବୃକ୍ଷ କବିତାଟି ଏଇ ରଚନା କରିବାରେ ବା ବୃକ୍ଷ ଉପରେ ତାଙ୍କର ଯୋଉ ରଚନା ହେଇଛି, ତାକୁ କରିବାରେ ପଛରେ କ'ଣ କାରଣ ରହିଛି, ବା ଏଠି ଏଇ କବିତାରୁ ପିଲାମାନେ, ଆଧୁନିକ ଯୁଗର ଯୋଉ ପିଲାମାନେ ବିଦ୍ୟାଳୟ ଅଭିମୁଖୀ ହେଉଛନ୍ତି, ସେମାନେ ଏଇ କବିତାରୁ କ'ଣ ଶିକ୍ଷା ପାଇବେ?
ଦେଖନ୍ତୁ,
ଗୋଟେ ସ୍ୱତନ୍ତ୍ର ମେସେଜ ଆପଣ ଦେବେ ପିଲାମାନଙ୍କ ଲାଗି ଯେ ଏଇ କବିତାର ସାରାଂଶ ଏଇଆ।
ଆପଣ ଦେଖନ୍ତୁ, ଶିକ୍ଷା ସେଇଠି ସଫଳ ହବନି ଯଦି ମନକୁ ନ ଛୁଇଁ ପାରିଲା। ଆଉ ସବୁଠାରୁ ବଡ଼ କଥା ହେଲା, ବିଷୟ ଗୁଡ଼ାକୁ ପସନ୍ଦ କରାହେଇଛି କେବଳ ପରୀକ୍ଷା ଲେଖିବା ପାଇଁ ନୁହଁ, ମାର୍କ ନେବା ପାଇଁ ନୁହଁ। ଗାଇଡେନ୍ସ ଆଣ୍ଡ କାଉନସିଲିଂ, ଜୀବନ ଗଠନ ଶୈଳୀରେ, ଚରିତ୍ର ଗଠନ ଶୈଳୀରେ ଯଦି ଶିକ୍ଷା କାମ ନ ଲାଗିଲା, ଆପଣଙ୍କର ଇଏ ରହିପାରିବନି, ମାନେ ଆପଣ ଦେଶ ବିକାଶ କରିପାରିବେନି। ଆମର ଗୋଟେ କଥାରେ ଅଛି, ଗୋଟେ ୟୁନିଭର୍ସିଟିରେ ଲେଖା ହେଇଥିଲା, ଯଦି ଆପଣ ଗୋଟେ ଦେଶକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, କୌଣସି ଆଟମ ବମ୍ ଦରକାର ନାହିଁ, ତାର ଶିକ୍ଷା ତାକୁ କେବଳ ପିଲାମାନଙ୍କୁ ଆପଣ ଶିକ୍ଷା ନଷ୍ଟ ତା ଦେଶ ନଷ୍ଟ।
ଅଜ୍ଞାନକୁ ଶିକ୍ଷାକୁ ଯଦି ନଷ୍ଟ କରିଦବା, ତାହେଲେ ଦେଶ ନଷ୍ଟ ହେଇଯିବ।
ତେଣୁ ଏଠି ବର୍ତ୍ତମାନ ଏଇ ଯୋଉ ବିଷୟଟି ପ୍ରକୃତ ଆଜ୍ଞା, ମୁଖ୍ୟ କଥା ହେଲା ଏଠି ଯୋଉ ମୁଖ୍ୟ ମହାତ୍ମା ବିଷୟଟିକୁ ପସନ୍ଦ କରାହେଇଛି ବା ବଛା ହେଇଛି, ଧନ୍ୟବାଦ ଦେବା କଥା।
ଗୋପବନ୍ଧୁ ଦାସ କହୁଥିଲେ ଏଇ କଥା।
କାହିଁକି ନା ପ୍ରକୃତ ପକ୍ଷେ ଆ ଭିତରେ ରହିଛି ଯେ ଆମର ଖାଲି ସମାଜର ମଣିଷ ବର୍ତ୍ତମାନ ସ୍ୱାର୍ଥପର ହେଇଯାଇଛି, କେବଳ ନିଜ କଥା ଚିନ୍ତା କରୁଛି। ଏଇ ମୁଖ୍ୟ ମହାତ୍ମାରେ ଯେ ଆମ ଚାରି ପାଖରେ ଥିବା ସମାଜର ପାଇଁ ଆମର କିଛି ମାନେ ଆବଶ୍ୟକତା ରହିଛି, ମୋର କିଛି କାର୍ଯ୍ୟ ରହିଛି ଯାହାକି ସମାଜ ମୋତେ ଚାହିଁବ।
ଯାହା ହଉ, ଧନ୍ୟବାଦ ସାର୍। ଆଜି ଯୋଉ ପ୍ରସଙ୍ଗରେ ସାର୍ ଯୋଉ ଶିକ୍ଷାଦାନ କରୁଥିଲେ, ଯେ ବିଶେଷ କରି ବୃକ୍ଷ ନିଜକୁ ତିଳ ତିଳ କରି ଜାଳି ତ୍ୟାଗ କରି, ଯାହା ଡାଳ ହଉ, ପତ୍ର ହଉ, ଚେର ହଉ ଏବଂ ତାର କାଷ୍ଠ ଗଣ୍ଡି ହଉ, ପ୍ରତ୍ୟେକ ଉପାଦାନ ଗୋଟିଏ ବୃକ୍ଷର ପରର ଉପକାର ପାଇଁ, ସମାଜର ମଙ୍ଗଳ ପାଇଁ।
କବିତାର ମୁଖ୍ୟ ଜିନିଷ।
ତେଣୁ ପିଲାମାନେ, ତୁମେ ଏତିକି ଜାଣ, ଏହି କବିତାରେ ଆମକୁ ଏହି ସୂଚନା ମିଳୁଛି, ଏହି ସମ୍ବାଦ ଆମକୁ ଆମେ ପାଇପାରୁଛେ, ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ଆମେ ପାଉଛେ ଯେ ପିଲାମାନେ, ଆମେ ବୃକ୍ଷ ଭଳି ସମାଜର ସେବା କରିବା ଏବଂ ମହାନ ଭାବରେ ନିଜକୁ ଗଢ଼ି ତୋଳିବା। କାରଣ ବୃକ୍ଷ କହୁଥିଲେ କେଶବ ସାର୍ ଯେ ବୃକ୍ଷକୁ ଶ୍ରୀ ଜଗନ୍ନାଥ ଦାସ ମହାତ୍ମାଙ୍କ ସହିତ, ସୁଜନଙ୍କ ସହିତ, ମହାମାନବମାନଙ୍କ ସହିତ ତୁଳନା କରାଯାଇଛି। ମହାତ୍ମା ଯେଭଳି ନିଜ କଥା ବିଚାର ନ କରି ସମାଜର ମଙ୍ଗଳ ପାଇଁ ନିଜକୁ ତ୍ୟାଗ କରନ୍ତି, ତ୍ୟାଗପୂତ ଜୀବନଯାପନ କରନ୍ତି, ବୃକ୍ଷ ଠିକ୍ ସେଇଭଳି ଅତିବଡ଼ି ଜଗନ୍ନାଥଙ୍କ ଦାସଙ୍କର ଲେଖନୀ ମୂଳରେ ପ୍ରକାଶିତ ହୋଇଛି। ଏ ପିଲାମାନେ, ତୁମେ ହେଉଛ ଏ ଜଗତର ଗୋଟିଏ ଗୋଟିଏ ବିଶାଳ ବୃକ୍ଷ। ତୁମର ତ୍ୟାଗ, ତୁମର ତିତିକ୍ଷା, ତୁମର ସ୍ନେହ, ତୁମର ଭଲ ପାଇବା, ତୁମର ନିସ୍ୱାର୍ଥପର ଗୁଣ ଏ ସମାଜକୁ ବୃକ୍ଷ ଭଳି ଦାନ ଦବ ଏବଂ ପରୋପକାରରେ ବ୍ରତୀ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।